ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠିକି ମୁଁ ମୋର ଆରମ୍ଭ କରିଦେଲି, ଗାଧେଇ ନାହିଁ କେତେ ପର୍ଯ୍ୟନ୍ତ, ଆଉ ମୋର ବ୍ଲଗ୍ଟା ଆରମ୍ଭ କରିଦେଲି। ଚାଲନ୍ତୁ ଦିନ ତମାମ ଆମେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଡାଲି ଆଳୁ ବସିଛି, ଆମର ଭଜା ହେଇଗଲାଣି। ବାରିପଦା ଡ୍ୟୁଟି ପାଇଁ ପୁଣି ଆସିକି ରାତି 10ଟା ସେଠୁ ବାହାରୁଛ, ଆଇଲା ବେଳକୁ 11ଟା ନା କ'ଣ? ସେଇଠୁ ଆମର ଯେଉଁ ରଥଯାତ୍ରା ହେଉଛି କେତେ ବାଟ?
ଆଜି ଗୋଟେ ସର୍ଟ ରାସ୍ତା ଯିବି।
ସର୍ଟ ବାଟ ଯିବି।
ଗୋଟେ ରଥଯାତ୍ରା ସେଠୁ 7-8 କିଲୋମିଟର ହବ।
8 କିଲୋମିଟର ଦୂରରୁ ତୁମେ ଡ୍ୟୁଟି କରୁଛ?
7 କିଲୋମିଟର ଖଣ୍ଡେ। ସର୍ଟ ପଡ଼ିଛି।
ଆଉ ମୁଁ କେଉଁଠି କହିଥିଲି କାହିଁ ପାଉନି ତ।
ତାପରେ ଜାଣିକି ଟିକେ କହିଲେ ପାଇଲେ ପାଇଲେ, ନ ପାରିଲେ ନାହିଁ, କଣ ଅଛି।
ଆଉ ମୋ ଉପରେ ଗେଜେଇ ନା, ମୁଁ ଜାଣି ସାରିଲିଣି ତମର କେଉଁ ଜିନିଷ କ'ଣ ରଖୁଛ, ମୁଁ ହଠାତ୍ ନେଇ ଆସୁଛି। ଭଲ ଜିନିଷ ନେଇକି ଆସିବ ଆଇଲା ବେଳକୁ।
କ'ଣ ଭଲ କି କ'ଣ?
କ'ଣ ଖାଇବା ଜିନିଷ ନେଇକି ଆସିବ। ତୁମ ରୁମାଲଟା ଏଠି ପକେଇ ଦେଇଛି। ଏଇ ତମ ମୁଣ୍ଡ ଉପରେ।
ଅଛି।
ଓଦା ହେଇଛି।
ଆଜି ଗୋଟେ ନୂଆ ରାସ୍ତା ଯିବି।
କୁଆଡ଼େ?
ଗୋଟେ ଜଙ୍ଗଲ ରାସ୍ତା କହିଲେ କାଲି ରାତିରେ ଆସିଥାନ୍ତି।
ଜଙ୍ଗଲ ବି ଦେଇକି ଯାଆନି, କୋଉଠି ଭାଲୁ ବାହାରିବ।
କହିଲେ କିଏ ବାଟରେ କିଛି ବାହାରିବ, ଜଙ୍ଗଲ ରାସ୍ତା ଦିନ ରାତିରେ ଯାଉନି, ଦିନରେ କାଲି ଆସିବ ଦେଖି ଆସିବ, ତାପରେ ଦେଖିବା। ମୁଁ ବି ସାଙ୍ଗ ଜୁଟିଲେ ଆସିବି ଆଉ।
ନା, ଏକୁଟିଆ ଆସିବନି ସେ ଜଙ୍ଗଲ ଫଙ୍ଗଲ ଦେଇକି।
କମ୍ ହବ। ଏବେ ଯିବି ସିଆଡ଼େ।
ସେ ଗୋଟେ ଭାଲୁ ହାତୀ ସବୁ ବାହାରନ୍ତି ନା?
ଭାଲୁ ଭୂତ।
କ'ଣ ଭୂତ ବାହାରିବେ ସେଇପଟେ ଜଙ୍ଗଲ ଦେଇକି।
ଭାଲୁ ବାହାରନ୍ତିନି, ଭୂତ ବାହାରନ୍ତି ରାସ୍ତାରେ।
ତୁତି ଆସିଗଲେ।
ଏଇଟା ବଡ଼ ହେଇଯାଉଛି। କାଲି ନେଇଯିବି ସେଟାକୁ ଟିଫିନ୍ ନା ସେଟା ନେଇଗଲେ ଭଲ।
ଚାଲିଲେ ବାରିପଦା। ସେ ତାଙ୍କର ବାହାରି ଗଲେ। ମୋର ଏବେ ଖରାବେଳ ପାଇଁ ଏଠି ରୁଟି ଟିକେ କରିଦିଏ। ମା, ଭଲ ଲାଗିଲା ନା ତ ତଣ୍ଟିକି ସେ ମେଡ଼ିସିନଟା?
ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ମେଡ଼ିସିନ ଚକୋଲେଟ୍ ଟାଇପ୍ର, ତଣ୍ଟି ଟିକେ କ୍ଲିଅର୍ କରିବା ପାଇଁ। ଆଉ ଭଲ ଲାଗୁଛି ନା? ଟେଷ୍ଟ କ'ଣ ଅଛି? ଭଲ ଅଛି।
ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ହୁଁ।
ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ତ ଦେଖାଯାଉଛି ସବୁ।
ନା, ତଣ୍ଟିକି ଟିକେ ଭଲ ଲାଗୁଛି ନା? ଆଉ ସେ କହିଲେ ଯଦି ଭଲ ଲାଗିବ ତାହେଲେ ମୋତେ ଫୋନ୍ କରିବ, ମୁଁ ବାରିପଦାରେ ଆଇଲାକୁ ନେଇ ଆସିବି। ଆଇଲାକୁ ଏଠି ଭଦ୍ରକ ଏଠି ବନ୍ଦ ହେଇଯିବ ନା ଦୋକାନ ସବୁ, ସେଇଠୁ ନେଇ ଆସିବି। ଆଉ ମୁଁ ଯାଉଛି ରୁଟି କରେ। ସ୍କୁଲ ଯାଇଛନ୍ତି, ଜାମାପଟା ସବୁ ଫିଙ୍ଗା ହେଇଛି, ଶନିବାର ବୋଲି ସବୁ ଫିଙ୍ଗା ହେଇଛି, ତାକୁ ନେଇକି ରଖିଦିଏ ବାଗେଇକି।
ଆମର 10ଟା ବେଳକୁ ଭାତ ଖିଆ ସରିଯାଇଛି। ନହେଲେ ଆମେ 3ଟା 3:30 ବେଳକୁ ଏବେ ରୁଟି ଖାଇବୁ। ସେଥିପାଇଁ ଆମର ରୁଟି ହେବ। ରେନିକୋଟ୍ କିଣିଲ ନା କ'ଣ? ନ କିଣିଲେ ଉପାୟ ନାହିଁ, ନ କିଣିଲେ ଉପାୟ ନାହିଁ। 12ଟା ହେଇଗଲା, ଆସିକି ପହଞ୍ଚିଲା ରାତି 12।
ବର୍ଷା ହେଉଛି, ଜୋର ଚଲେଇବ।
ଜୋର ଢାଳୁଛି, କଳା ଭୂତ।
ବାତ୍ୟା ବର୍ଷା ହେଇଥିଲା, ତାଠୁ ବେଶୀ। 99 ବାତ୍ୟା ବର୍ଷା ହେଇଥିଲା, ତାଠୁ ବି ବେଶୀ ବର୍ଷା ହେଇଛି।
କ'ଣ ସେଠି ବାରିପଦାର? ଟିକେ ସେଟା କଣ୍ଟିନ୍ୟୁ ହେଇ ଚାଲିଛି ବର୍ଷା, ଜମା ବନ୍ଦ ହେବାର ନାହିଁ।
ବନ୍ଦ ନାହିଁ ପା।
12ଟା ହେଇଗଲା, ଦେଖନ୍ତୁ ଟାଇମ୍। 12ଟା ଏତେ ବସିଲାଣି, 11:50।
ଶୀଘ୍ର ବାହାର, 5ଟା ବାହାରିଯିବ।
ପୁଣି 5ଟା ବେଳକୁ ଯିବ?
6ଟା ବେଳକୁ।
ଭୋରୁ। ବଢ଼ାବଢ଼ି କରୁଛି, ଖାଇଦିଅ। ଜଙ୍ଗଲ ବାଟ ଦେଇଗଲ?
ଗଲି ଯେ ଦିନ 2ଟା ବେଳେ କ'ଣ ଡର ମାରିଲା, ପୁରା ଅନ୍ଧାର।
ହଁ।
3 କିଲୋମିଟର, 3 କିଲୋମିଟର ଖଣ୍ଡେ ଟୋଟାଲି ପୁରା ଘଞ୍ଚ ଜଙ୍ଗଲ ଜଙ୍ଗଲ ଲାଗିଯାଇଛି, ଆଉ ଖାଲି ଜଙ୍ଗଲଟା ପୁରା ଦିନର ଅନ୍ଧାର ଦେଖାଯାଉଛି।
ଆଉ ସେ ଭିଡ଼ିଓ ଫିଡ଼ିଓ କରିକି ଆଣିଛ ନା?
ଏସବୁ ଭିଡ଼ିଓ ମୁଁ ଆଉ ସେଠି କରିନି, ଡର ମାରିଲା ସେଠି ଠିଆ ହେଇକି ଗାଡ଼ି ରଖିବା ପାଇଁ। ଗାଡ଼ି ସେଠି ସ୍ପିଡ଼ ଚଲେଇନି ପୁରା।
ଡର ଲାଗିଲା?
ଯୋଉ ଫାଙ୍କା ହେଲା ଟିକେ ରଖି ଗାଡ଼ି ଭିଡ଼ିଓ କରୁଛି।
ହଁ, ଟିକେ ସର୍ଟ କରିଛ। ହଉ, ଦେଖିବା, କାଲିକି ଦେଖେଇବା। ଆଉ ଆମର ଫ୍ରେଣ୍ଡସ୍ ମାନେ ଦେଖିବେ କେମିତିଆ ଜଙ୍ଗଲ। କେତେ ପର୍ଯ୍ୟନ୍ତ ଖରାପ ରାସ୍ତା ପଡ଼ିଲା?
ରାସ୍ତା ବହୁତ ଖରାପ, 5-6 କିଲୋମିଟର ରାସ୍ତା ଖରାପ ଏଟା ପୁରା।
ତାପରେ?
ଗାଡ଼ି ସ୍ଲୋ ଯିବ, ଲାଭ କ'ଣ? ଏପଟେ 2-3 କିଲୋମିଟର ଅଧିକା ହଉ, ଗାଡ଼ିଟା ସ୍ପିଡ଼ ଯିବ, ଶୀଘ୍ର ପହଞ୍ଚିବ।
ଆଉ ସେ ଆଉ ଜଙ୍ଗଲ ବାଟେ ଯିବନି। କେତେବେଳେ ଭାଲୁ ଫାଲୁ ଚାଲି ଆସିବେ କି ହାତୀ ଫାତି ପଳେଇ ଆସିବେ।
ଭାଲୁ ହାତୀ ନାହାନ୍ତି।
ଆଉ ସେ ଜଙ୍ଗଲ ଯେମିତି ହେଇଛି ଦେଖି କହୁଛ ଡର ମାରୁଛି, ତା ଭିତରେ ନିହାତି ଥିବେନି ନା? ଯେଉଁ ଅଳ୍ପ ଯେଉଁ ଭିଡ଼ିଓ କରିକି ଆଣିଛ, ସେତିକିରେ ମୋତେ ଡର ଲାଗିଲାଣି।